ଗଲି ବୟର ଧର୍ମେଶ ପରମାର ଓରଫ ଏମସି ତୋଡ ଫୋଡ଼ଙ୍କ ଦେହାନ୍ତ ହୋଇଛି। ଏକ ସଡ଼କ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିବା କୁହାଯାଉଛି। ସେ ମାତ୍ର 24 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ଧର୍ମେଶ ପରମାରଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ଅଭିନେତା ରଣବୀର ସିଂ ଏବଂ ସିଦ୍ଧାନ୍ତ ଚତୁର୍ବେଦୀ ଦୁଃଖ ପ୍ରକାଶ କରିଛନ୍ତି। ଧର୍ମେଶ ପରମାର ଫିଲ୍ମ ଗଲି ବୟର ସାଉଣ୍ଡ ଟ୍ରାକ୍ ପାଇଁ ନିଜ କଣ୍ଠଦାନ କରିଥିଲେ। ଏହା ବ୍ୟତୀତ ସେ ଏକ ସିଙ୍ଗିଂ ବ୍ୟାଣ୍ଡର ମଧ୍ୟ ଅଂଶ ଥିଲେ, ଯାହାର ନାଁ ସ୍ୱଦେଶୀ ଥିଲା। ସ୍ୱଦେଶୀ ବ୍ୟାଣ୍ଡ ହିଁ ଧର୍ମେଶ ପରମାରଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି। କୁହାଯାଉଛି ଯେ ଧର୍ମେଶ ପରମାର ଓରଫ ଏମସି ତୋଡ ଫୋଡ଼ଙ୍କର କାର୍ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ପରିବାର ତରଫରୁ ତାଙ୍କ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ରଣବୀର ସିଂ ନିଜ ଇନଷ୍ଟାଗ୍ରାମରେ ଧର୍ମେଶଙ୍କ ଏକ ଫଟୋ ସେୟାର କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି ଅଭିନେତା ସିଦ୍ଧାନ୍ତ ଚତୁର୍ବେଦୀ ମଧ୍ୟ ଏମସି ତୋଡ ଫୋଡ଼ଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅନ୍ୟପଟେ ରାପର ରଫ୍ତାର ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।